ନୀରବି ଗଲେ ପ୍ରଭାତ। ଆଉ ଶୁଣିବାକୁ ମିଳିବନି "ଜୟ ମା ବିରଜା" ସମ୍ବୋଧନ କରି ସ୍ୱାଗତ କରୁଥିବା ସେହି ଲୋକପ୍ରିୟ ବରିଷ୍ଠ ସାମ୍ବାଦିକ ପ୍ରଭାତ ରାଉତରାୟଙ୍କ ହସହସ ମୁହଁରୁ ଏହି କଥା ପଦକ। କିଛିଦିନ ଧରି ସ୍ୱାସ୍ଥ୍ୟ ସମସ୍ୟା ଯୋଗୁଁ ଘରେ ସମ୍ପୂର୍ଣ୍ଣ ବିଶ୍ରାମ ନେଉଥିଲେ ପ୍ରଭାତ। ଦୀର୍ଘ 5 ଦିନ ଧରି ଜ୍ୱର ନ ଛାଡ଼ିବାରୁ ଗତ ବୁଧବାର ରାତିରେ ପରିବାର ଲୋକେ ତାଙ୍କୁ କଟକ ବଡ଼ମେଡିକାଲକୁ ଚିକିତ୍ସା ନିମନ୍ତେ ନେଉଥିଲେ। କିନ୍ତୁ ବିଧିର ବିଧାନ କେ କରିବ ଆନ। ମା ବିରଜାଙ୍କୁ ପ୍ରଗାଢ଼ ଭକ୍ତି କରୁଥିବା ବିରଜା ମଧ୍ୟ ପ୍ରଭାତଙ୍କୁ ସହାୟ ହେଲେନାହିଁ। ଅଧା ବାଟରେ ପ୍ରଭାତ ଶେଷ ନିଶ୍ୱାସ ତ୍ୟାଗକଲେ। 65 ବର୍ଷ ବୟସରେ ଚାଲିଗଲା ଏକ ଅମୂଲ୍ୟ ଜୀବନ। ପ୍ରଭାତ ଏକ ବ୍ୟକ୍ତି ନଥିଲେ, ସେ ଥିଲେ ଏକ ଅନୁଷ୍ଠାନ। ମାଟିଭି ନାମରେ ଏକ ଘରୋଇ ନ୍ୟୁଜ ଚାନେଲ ଆରମ୍ଭ କରି ଜିଲ୍ଲାର କୋଣ ଅନୁକୋଣରେ ଘଟୁଥିବା ପ୍ରତ୍ୟେକ ଘଟଣାବଳୀକୁ କେବୁଲ ମାଧ୍ୟମରେ ଲୋକଙ୍କ ନଜରକୁ ଆଣୁଥିଲେ ପ୍ରଭାତ। ସାମ୍ବାଦିକ ପ୍ରଭାତ ସାମ୍ବାଦିକତା କରିବା ସହ କିଛି ଗାଡ଼ିର ମାଲିକ ମଧ୍ୟ ଥିଲେ। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ସେ ମା ବିରଜାଙ୍କର ଅନ୍ଧଭକ୍ତ ଥିଲେ। ବିରଜାଙ୍କର ପ୍ରତ୍ୟେକ ପର୍ବପର୍ବାଣୀରେ ତାଙ୍କର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଥିଲା। ପ୍ରଶାସନ ସିନା ମନ୍ଦିର ଦାୟିତ୍ୱରେ ଥିଲେ, କିନ୍ତୁ ପ୍ରଭାତ ଥିଲେ ଅନୌପଚାରିକ ଭାବେ ମନ୍ଦିରର ଜଣେ ଦୃଢ଼ ରକ୍ଷକ।
ଯାଜପୁର ସହର ବରିଷ୍ଠ ସାମ୍ବାଦିକ ପ୍ରଭାତ କୁମାର ରାଉତରାୟଙ୍କର ଆଜି ମୁଁ ବିଶେଷ କରି ମର୍ମାହତ ଏବଂ ଯାଜପୁର ଜିଲ୍ଲାବାସୀ ବି ମର୍ମାହତ। କାରଣ ସେ ଜଣେ ଖାଲି ସାମ୍ବାଦିକ ନଥିଲେ, ସମାଜ ସେବାରେ ତାଙ୍କର ବି ବହୁତ ଅବଦାନ ଥିଲା। ବିଶେଷ କରି ଯାଜପୁର ଅଧିଦେବୀ କ୍ଷେତ୍ରଶ୍ରୀ ମା ବିରଜାଙ୍କର ପ୍ରଚାର ପ୍ରସାର କରିବାରେ ବଳିଷ୍ଠ ପଦକ୍ଷେପ ନେଇଥିଲେ। ଏତଦ୍ ବ୍ୟତୀତ ସାଧୁସନ୍ଥମାନଙ୍କର ସେବା କରିବା, ବିଭିନ୍ନ ବିଭିନ୍ନ ଧର୍ମାନୁଷ୍ଠାନ ସହିତ ଜଡ଼ିତ ହେବା ଓ ତାଙ୍କ ଦ୍ୱାରା ପରିଚାଳିତ ନିର୍ଦ୍ଦେଶିତ ମା ଟିଭିକୁ ସାରା ଭାରତ, ସାରା ଯାଜପୁର ଜିଲ୍ଲାରେ ଲୋକପ୍ରିୟ କରାଇ ପାରିଥିଲେ। ତେଣୁ ଏଭଳି ଜଣେ ବ୍ୟକ୍ତିକୁ ଆଜି ହରାଇ ଆମେ ମର୍ମାହତ ହେଇଛୁ ଏବଂ ତାଙ୍କ ପରିବାରକୁ।
ନଗରପାଳ ଥିବା ପୂର୍ବରୁ ପରେ ମଧ୍ୟ ତାଙ୍କର ଯେଉଁପରି ଭାବ ମୋ ସହିତ ଥିଲା, ଯେଉଁପରି ସ୍ନେହ ଶ୍ରଦ୍ଧା ଥିଲା, ସେହିପରି ସବୁବେଳେ ମୋ ସାଙ୍ଗେ ମୁଁ ତାଙ୍କ ସାଙ୍ଗରେ ମୋତେ ସେ ସେତିକି ଭଲ ପାଉଥିଲେ, ସେତିକି ସମ୍ମାନ ଶ୍ରଦ୍ଧା କରୁଥିଲେ। ତେଣୁ ମୁଁ ବହୁତ ମର୍ମାହତ। ମୋତେ ଆଜି ବହୁତ କଷ୍ଟ ଦେଇଛି ଆଜିର ଦିନଟି ଏବଂ ମୁଁ ଭାବୁଛି ବୋଧେ ସେ ସବୁବେଳେ ଚିରସ୍ମରଣୀୟ ଆମ ପାଇଁ ରହିବେ ଏବଂ ଆମ ଯାଜପୁର ଜିଲ୍ଲା ପାଇଁ ମଧ୍ୟ ସେ ଜଣେ ସମସ୍ତଙ୍କର ଅତି ଦରଦୀ ବନ୍ଧୁ ଥିଲେ। ତାଙ୍କ ପାଖରେ ନଥିଲା ଭେଦଭାବ, ଗରିବ ଧନୀ, ବଡ଼ ଛୋଟ କିମ୍ବା ସାମ୍ବାଦିକମାନଙ୍କ ଭିତରେ ଯେତେବେଳେ କୌଣସି ବିଶୃଙ୍ଖଳା ଆସେ, ସେ ମଧ୍ୟ ସମସ୍ତଙ୍କୁ ସାଙ୍ଗରେ ଗୋଟେ ନିଜକୁ ସମସ୍ତଙ୍କ ସାଙ୍ଗରେ ସେ ବନ୍ଧୁ ଭଳି ବ୍ୟବହାର କରନ୍ତି। ତାଙ୍କର ମୋ ଜାଣିବାରେ କୌଣସି ସାମ୍ବାଦିକଙ୍କ ସାଙ୍ଗରେ ମତଭେଦ ବି ନଥିଲା। ଆଉ ଆଜି ଯାଜପୁର ଜିଲ୍ଲା ନିଶ୍ଚିତ ଭାବରେ ଯେଉଁ ଆମେ ପ୍ରତ୍ୟେକଟି ମାନେ ଆମ ଜିଲ୍ଲାର ଯେକୌଣସି ଆମେ ଖବର ଟିକେ ପାଇପାରୁଥିଲେ ମା ଟିଭି ମାଧ୍ୟମରେ, ତାଙ୍କର ଯେଉଁ ପ୍ରଚେଷ୍ଟା ଜାରି ରହିଥିଲା, ସେଥିପାଇଁ ମୁଁ ଖାଲି ମା ବିରଜାଙ୍କୁ ଡାକୁଛି, ତାଙ୍କର ଯେଉଁ ସୁପୁତ୍ର ଅର୍ପଣ କୁମାର ଅଛନ୍ତି, ତାଙ୍କୁ ସେତିକି ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ। ତାଙ୍କ ବାପାଙ୍କର ଆଜି ବିୟୋଗରେ ସେ ନିଶ୍ଚିତ ଭାବରେ ଭାଙ୍ଗି ପଡ଼ିଥିବେ। ତାଙ୍କୁ ଧୈର୍ଯ୍ୟ ଦିଅନ୍ତୁ, ସେ ତାଙ୍କରି କର୍ମକୁ ସବୁ ଆଦରିକି ନେଇକି ସେ ଆଗକୁ ବଢ଼ନ୍ତୁ। ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କର ଆତ୍ମାର ସଦ୍ଗତି ହେଉ।
ପ୍ରଭାତଙ୍କ ଅକାଳ ବିୟୋଗ ଖବର ପାଇ ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଥୋଡ଼, ଅତିରିକ୍ତ ଜିଲ୍ଲାପାଳ ମିହିର ପ୍ରସାଦ ମହାନ୍ତି, ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ଧଳ, ଏସ୍ପି ଚରଣ ସିଂ ମୀନା, ପୂର୍ବତନ ଜିଲ୍ଲାପାଳ ରଞ୍ଜନ କୁମାର ଦାସ, ପୂର୍ବତନ ଯାଜପୁରର ଜିଲ୍ଲାପାଳ ଡକ୍ଟର ଅରବିନ୍ଦ ପାଢ଼ୀ ପ୍ରମୁଖ ଗଭୀର ଶୋକ ପ୍ରକାଶ କରିଛନ୍ତି। ପ୍ରଭାତଙ୍କ ମୃତ ଶରୀର ଆଜି ଯାଜପୁର ଆଣିବା ପରେ ତାଙ୍କର ଏକମାତ୍ର ପୁଅ ଅର୍ପଣ ରାଉତରାୟ ପିପିଇ କିଟ୍ ପିନ୍ଧି ବାପାଙ୍କୁ ମୁଖାଗ୍ନି ଦେଇଥିଲେ। ପ୍ରଭାତଙ୍କୁ କେବଳ ଜିଲ୍ଲା ଭିତରେ ନୁହେଁ, ସମଗ୍ର ଓଡ଼ିଶାର ଅନେକ ସାମ୍ବାଦିକ, ରାଜନେତା, ବୁଦ୍ଧିଜୀବୀ, ପ୍ରଶାସକ ପ୍ରମୁଖ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଛନ୍ତି। ପ୍ରଭାତଙ୍କ ମୃତ୍ୟୁରେ ଯାଜପୁର ବିଧାୟକ ପ୍ରଣବ ପ୍ରକାଶ ଦାସ, ଏମ୍ପି ଶର୍ମିଷ୍ଠା ସେଠୀ, କୋରେଇ ବିଧାୟକ ଅଶୋକ ବଳ, ବିଞ୍ଝାରପୁର ବିଧାୟିକା ପ୍ରମିଳା ମଲ୍ଲିକ, ପୂର୍ବତନ ମନ୍ତ୍ରୀ ତଥା କଂଗ୍ରେସ ନେତା ଶରତ ରାଉତ, କଂଗ୍ରେସର ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ବନ୍ଦିତା ପରିଡ଼ା, ଯାଜପୁର ପୂର୍ବତନ ପୌରାଧ୍ୟକ୍ଷ ଭବପ୍ରସାଦ ଦାସ, ବ୍ୟାସନଗରର ପୂର୍ବତନ ପୌରାଧ୍ୟକ୍ଷା ସବିତା ରାଉତ ପ୍ରମୁଖ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ପରିବାରକୁ ଧୈର୍ଯ୍ୟ ଧରିବାକୁ ନିବେଦନ କରିଛନ୍ତି।
ଅତ୍ୟନ୍ତ ଦୁଃଖର କଥା, ଆମ ସମସ୍ତଙ୍କର ବଡ଼ ଭାଇ ତଥା ଯାଜପୁର ଅଞ୍ଚଳର ଜଣେ ସୁନାମଧନ୍ୟ ବ୍ୟକ୍ତି, ରାଜନେତା ତଥା ବିଶିଷ୍ଟ ସାମ୍ବାଦିକ। ତାଙ୍କ ବିୟୋଗରେ ଯାଜପୁର ଅଞ୍ଚଳରେ ଗୋଟେ ଶୋକର ବାତାବରଣ ଖେଳିଯାଇଛି। ଆମେ ମଧ୍ୟ ବହୁତ ମର୍ମାହତ, ଦୁଃଖିତ। ଅଚାନକ ତାଙ୍କର ଯେଭଳି ଦେହାନ୍ତ ଘଟିଲା, ଅତ୍ୟନ୍ତ ଦୁଃଖଦାୟକ। ତାଙ୍କ ମୁଖରେ ସବୁବେଳେ ମା ବିରଜାଙ୍କର କଥା ବାଣୀ ବାହାରୁଥିଲା। ସେ ମଧ୍ୟ ମୁଁ ଆଜି ମା ବିରଜାଙ୍କ ପାଖରେ ପ୍ରାର୍ଥନା କରିବି, ତାଙ୍କ ଆତ୍ମାର ସଦ୍ଗତି ହେଉ।
ପ୍ରଭାତ କୁମାର ରାଉତରାୟ ଜଣେ ସାଧାରଣ ମଣିଷ ନଥିଲେ। ସେ ଏକାଧାରରେ ଜଣେ ସୁସଂଗଠକ, ସାମ୍ବାଦିକ ଏବଂ ଜଣେ ରାଜନୈତିକ ବ୍ୟକ୍ତି ଭାବରେ ଏବଂ ଜଣେ ପରୋପକାରୀ, ମିଷ୍ଟଭାଷୀ ଭଦ୍ରଲୋକ ଭାବରେ ସବୁ ଜାଗାରେ ସେ ସମସ୍ତଙ୍କ ପାଖରେ ପରିଚିତ ଥିଲେ। ଏବଂ ଯେଉଁ ଅକସ୍ମାତ ଯେଉଁ ଆକସ୍ମିକ ବିୟୋଗ ଘଟିଛି, ଏ ବିୟୋଗ କେବଳ ସାମ୍ବାଦିକ ସମାଜ ପାଇଁ ନୁହଁ, ସମଗ୍ର ଜନସାଧାରଣଙ୍କ ପାଇଁ ଏକ ଦୁଃଖ ଦେଇଛି। ଯାହା ତାଙ୍କ ଘରୁ ମୁଁ ଶୁଣିଲି, 5-6 ଦିନ ତଳେ ତାଙ୍କର ଟିକେ ଜ୍ୱର ହୋଇଥିଲା ଏବଂ ଜ୍ୱରରେ ସେ ଯାଇଥିଲେ ଫିଭର କ୍ଲିନିକକୁ ଟେଷ୍ଟ କରିବା ପାଇଁ। ସେଠି କୋଭିଡ଼ ପଜିଟିଭ୍ ବାହାରିଥିଲା ଏବଂ ଡାକ୍ତରଙ୍କ ପରାମର୍ଶ ଅନୁସାରେ ସେ ହୋମ୍ ଆଇସୋଲେସନରେ ଟ୍ରିଟମେଣ୍ଟ ହେଉଥିଲେ। କିନ୍ତୁ ରାତି 3ଟାରେ ହଠାତ୍ ତାଙ୍କର ଛାତିରେ ଯନ୍ତ୍ରଣା ହେଇଥିଲା, ନିଶ୍ୱାସ ପ୍ରଶ୍ୱାସ ନେବାରେ ବାଧା ସୃଷ୍ଟି ହେଇଥିଲା ଏବଂ ତାଙ୍କର ଘର ଲୋକ ପଡ଼ୋଶୀ ଲୋକମାନଙ୍କୁ ଡାକି କିଭଳି ଭାବରେ ମେଡ଼ିକାଲକୁ ନେବା ପାଇଁ ଚେଷ୍ଟା କରିଥିଲେ। କିନ୍ତୁ ମେଡ଼ିକାଲର ଆମ୍ବୁଲାନ୍ସ ଏ ସମସ୍ତ ଜିନିଷ ଯାଇ ପହଞ୍ଚିବା ଟିକେ ବିଳମ୍ବ ଘଟିଥିଲା ଏବଂ ରାତି 4ଟାରେ ସେମାନେ ହସ୍ପିଟାଲକୁ ଆଣିଥିଲେ। କିନ୍ତୁ ହସ୍ପିଟାଲରେ ଡାକ୍ତର ଦେଖିବା ପୂର୍ବରୁ ତାଙ୍କର ଦେହାନ୍ତ ହେଇଯାଇଛି ବୋଲିକି ଖବର ପ୍ରଚାରିତ ଥିଲା।
ପ୍ରଭାତଙ୍କ ବିୟୋଗରେ ଓୟୁଜେ ପକ୍ଷରୁ ପ୍ରସନ୍ନ ମହାନ୍ତି, ଉତ୍କଳ ସାମ୍ବାଦିକ ସଂଘର ବିଭୂତି ଭୂଷଣ କର ପ୍ରମୁଖ ଶୋକବ୍ୟକ୍ତ କରିଛନ୍ତି। ବରିଷ୍ଠ ସାମ୍ବାଦିକ ପ୍ରଭାତ ରାଉତରାୟଙ୍କ ବିୟୋଗରେ ଯାଜପୁର ମିରର ପକ୍ଷରୁ ଗଭୀର ଶ୍ରଦ୍ଧାଞ୍ଜଳି ଅର୍ପଣ କରିବା ସହ ତାଙ୍କ ପରିବାର ପ୍ରତି ସମବେଦନା ଜ୍ଞାପନ କରୁଛୁ। ତାଙ୍କର ଆତ୍ମାର ସଦ୍ଗତି ହେଉ। ଯାଜପୁରରୁ କ୍ଷୀରୋଦ ଦାସଙ୍କ ରିପୋର୍ଟ, ଯାଜପୁର ମିରର।